ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ତୁଳସୀ ଦାସ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ତୁଳସୀ ଦାସ ମହାପ୍ରଭୁଙ୍କର ଦିବ୍ୟ ରୂପ ଦର୍ଶନ କରି ପଚାରୁଛନ୍ତି, ପ୍ରଭୁ, ବ୍ରହ୍ମାଦି ବି ଦୁର୍ଲଭ, ବ୍ରହ୍ମା ଇନ୍ଦ୍ରଙ୍କୁ ଯେଉଁ ଦିବ୍ୟ ରୂପ ଦର୍ଶନ ଦୁର୍ଲଭ, ଆପଣ ମୋତେ ସେ ସୌଭାଗ୍ୟ ପ୍ରଦାନ କଲେ କାହିଁକି ପ୍ରଭୁ? ମୁଁ କି ତୀର୍ଥ କରିଥିଲି, କି ପୁଣ୍ୟ କରିଥିଲି, ଶିବ ଉପାସନା କରିଥିଲି, କି ବ୍ରତ କରିଥିଲି, ଯେଉଁଥିପାଇଁ ଆପଣ ମୋତେ ଦର୍ଶନ ଦେଲେ? ଭଗବାନ କହୁଛନ୍ତି, ନାଇଁ ତୁଳସୀ, କଥାଟା ତା ନୁହେଁ। ଯିଏ ଯଜ୍ଞ, ପୂଜା, ବିଧି ବିଧାନ, ବ୍ରତ, କର୍ମ ଏସବୁ ଭିତରେ ବି ନଥାଏ, ମୁଁ କେବଳ ନିଷ୍କାମ ଭକ୍ତିରେ ହିଁ ଥାଏ। ଯେତେବେଳେ ଭକ୍ତ ମୋ ପାଖରେ ପୂର୍ଣ୍ଣ ସମର୍ପିତ ହେଇ କର୍ମ କରି ଚାଲେ, ସେତେବେଳେ ମୁଁ ପ୍ରସନ୍ନ ହୁଏ। ଆଉ କ'ଣ କହୁଛନ୍ତି ଭଗବାନ, ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହୁଛନ୍ତି। ତୁ ଦେହ ବୁଦ୍ଧି ଛାଡ଼ି ଏବେ ପଶିଲୁ ମହାର୍ଣ୍ଣବ ଗର୍ଭେ, ଯେ ସନେ ବୀର ହନୁମାନ ତା ମନ ତୁମନ ସମାନ, ଯେଣୁ ମୁଁ ହୋଇଲି ପ୍ରସନ୍ନ, ହେ ଭକ୍ତ ବର ମାଗି ଘେନ, ହେ ଭକ୍ତ ବର ମାଗି ଘେନ, ହେ ଭକ୍ତ ବର ମାଗି ଘେନ। ରାମ ଠାକୁର କହିଲେ, ଦେଖ ତୁଳସୀ ଦାସ, ତୁମେ ପୂର୍ବଜନ୍ମରେ କ'ଣ କରିଛ କ'ଣ ନାହିଁ ସେ ବିଷୟରେ ଆଲୋଚନା କରିବାକୁ ମୁଁ ଚାହୁଁନି, କିନ୍ତୁ ତୁମେ ତୁମ ଦେହକୁ ଭୁଲିଗଲ। ଯେତେବେଳେ ତୁମେ ନିଷ୍ପତ୍ତି ନେଲ ମୁଁ ସମୁଦ୍ର ପାରି ହେବି, ମୁଁ ମରେ ବା ବଞ୍ଚେ, ସୀତା ଠାକୁରାଣୀଙ୍କୁ ଉଦ୍ଧାର କରି ରାମଙ୍କ ପାଖରେ ପହଞ୍ଚେଇବା ପାଇଁ ତୁମର ଏଇ ଯେଉଁ ଦୃଢ଼ ସଂକଳ୍ପବଦ୍ଧତା ଯେ ମୋ ଦେହ ରହୁ ବା ନ ରହୁ, ମୁଁ ବଞ୍ଚେ କି ମରେ, ମୁଁ ଯିବି ଲଙ୍କାପୁରକୁ। ଯେହେତୁ ତୁମେ ତୁମ ଦେହକୁ ଭୁଲିଗଲ, ତୁମେ ବୀର ହନୁମାନଙ୍କ ସାଙ୍ଗରେ ସମାନ ହେଇଗଲ। ହନୁମାନ ଯେମିତି ଗୋଟିଏ ଲମ୍ଫରେ ସମୁଦ୍ର ପାରି ହେଇଯାଇଥିଲେ, ତମ ମନଟା ସେଭଳି ଶୁଦ୍ଧ ହେଇଗଲା, ତମେ ହନୁମାନଙ୍କ ସାଙ୍ଗରେ ସମାନ ହେଇଗଲ। ହେ ଭକ୍ତ ଚୂଡ଼ାମଣି, ହେ ବୀର ଚୂଡ଼ାମଣି, ହେ ତୁଳସୀ, ମୁଁ ଶ୍ରଦ୍ଧାପୂର୍ବକ କହୁଛି, ତୁମେ ଯାହା ମାଗିବ ମୁଁ ଦେଇଦେବି। ଭକ୍ତ ପାଇଁ ଏ ସଂସାରରେ ଅଦେୟ ବୋଲି ମୋର କିଛି ନାହିଁ। ଦର୍ଶକ ବନ୍ଧୁ, ଭଗବାନ କେଡ଼େ ଉଦାର ଦେଖନ୍ତୁ। ତୁଳସୀ ଦାସକୁ କହୁଛନ୍ତି, ତୁମେ କ'ଣ ମାଗିବ ମାଗ, ମୁଁ ସବୁ ଦେଇଦେବି, ଭକ୍ତ ପାଇଁ ଅଦେୟ ବୋଲି କିଛି ନାହିଁ। କିନ୍ତୁ ଆମେ ଟିକିଏ ଦୁଃଖ ପଡ଼ିଲେ ମୁଣ୍ଡରେ ହାତ ଦେଇ କହୁଛେ, ଭଗବାନ ମୋତେ କାହିଁକି ଏତେ ଦୁଃଖ ଦେଲ? ଆମର ଅଭିଯୋଗର ତାଲିକା କେବେ ସରେନି। ଗୋଟିଏ ସୁଖ ପାଇଲେ ଆଉ ଗୋଟିଏ ସୁଖ ଆମ ମନକୁ ବସା ବାନ୍ଧି ଆସେ। ପ୍ରଭୁ, ଆମକୁ ଏଇଟା ଦେଲ, ସେଇଟା ଦେଲନି, ତମେ ତାଙ୍କୁ ଦେଲ, କାହାକୁ ଦେଲ, କେତେ ଧନ ଦେଲ, ହେଲେ ମୋତେ ତମେ କିଛି ଦେଲ ନାହିଁ। ଆମେ ବାରମ୍ବାର ପ୍ରଭୁଙ୍କୁ ନିନ୍ଦା କରୁ, ପ୍ରଭୁ ତମେ ମୋତେ ସୁଖ ଦେଲନି। କିନ୍ତୁ ପ୍ରଭୁଙ୍କ ପାଇଁ ଅଦେୟ କିଛି ନାହିଁ। ଆମେ ଖାଲି ଭକ୍ତ ହେଇପାରୁନେ, ଆମେ ତାଙ୍କୁ ମାଗିପାରୁନେ, ଆଉ ଆମ ଡାକ ତାଙ୍କ କାନରେ ପଡ଼ୁନି। ସମସ୍ୟାଟା ହେଉଛି ଏଇଠି, ସମସ୍ୟା ପ୍ରଭୁଙ୍କ ପାଖରେ ନାହିଁ, ସମସ୍ୟା ହେଉଛି ଆମ ପାଖରେ ଯେ ଆମେ ତାଙ୍କୁ ସତ ସଂକଳ୍ପରେ ଡାକି ପାରୁନେ ବା ଆମ ଡାକ ତାଙ୍କ ପାଖରେ ପହଞ୍ଚିଲା ଭଳିଆ ଡାକରେ ଆମେ ଡାକି ପାରୁନେ। କଥା ହେଉଛି ଏତିକି। ଆଉ କ'ଣ କହିଲେ ପ୍ରଭୁ, ଚାଲନ୍ତୁ ଶୁଣିବା। ଶୁଣି ତୁଳସୀ ଗଦ ଗଦେ ନମିଲା ଶ୍ରୀରାମଙ୍କ ପାଦେ, କାକୁସ୍ତେ କହେ ଧୀର ବାଣୀ, ହେ ସୂର୍ଯ୍ୟ ବଂଶ ଚୂଡ଼ାମଣି, ଯେବେ ତୁ ବର ଦେବୁ ମତେ, ବାଞ୍ଛିଲେ ଦେଖୁଥିବି ତୋତେ, ବାଞ୍ଛିଲେ ଦେଖୁଥିବି ତୋତେ, ବାଞ୍ଛିଲେ ଦେଖୁଥିବି ତୋତେ। ତୁଳସୀ ଦାସ ଗଦଗଦ ହେଇଗଲେ, ପ୍ରଭୁ ହେ ସୂର୍ଯ୍ୟବଂଶ ଚୂଡ଼ାମଣି, ଯଦି ସତରେ ଆପଣ ଏ ବର ଦେବା ପାଇଁ ଚାହିଁଲେ, ତାହେଲେ ବାଞ୍ଛିଲେ ଦେଖୁଥିବି ତୋତେ, ଯେତେବେଳେ ମୋର ମନବାଞ୍ଛା ବା ମୁଁ ଇଚ୍ଛା କରିବି, ଯେଉଁ ସମୟରେ ତୁମକୁ ଦର୍ଶନ କରିବି। ମୁନି ଋଷିମାନେ ତପସ୍ୟା କରନ୍ତି, ଯେଉଁ ମନ୍ତ୍ର ଯେଉଁ ବ୍ରତ ସିଦ୍ଧ କରିଥାନ୍ତି 12 ବର୍ଷ, ପୁଣି 12 ବର୍ଷ ପରେ ଆଉ ଥରେ ସେ ମନ୍ତ୍ରକୁ ସିଦ୍ଧ କରନ୍ତି। ତପସ୍ୟା ଲଗାତାର ଭାବରେ କରିବାକୁ ପଡ଼େ। ତେଣୁ ହେ ପ୍ରଭୁ, ଆପଣ ମୋତେ ସେଇ ନମ୍ରତା ଦିଅନ୍ତୁ, ସେଇ ଭକ୍ତି ଦିଅନ୍ତୁ, ସେଇ ବିଶ୍ୱାସ ଦିଅନ୍ତୁ, ସେଇ ଭାବ ଦିଅନ୍ତୁ, ସେଇ ଜ୍ଞାନ ଦିଅନ୍ତୁ। ଆପଣଙ୍କୁ ଯେଉଁ ମୁହୂର୍ତ୍ତରେ ମୁଁ ଚାହିଁବି ସେ ମୁହୂର୍ତ୍ତରେ ଦର୍ଶନ କରିବି। ଆଉ ସଦା ସର୍ବଦା ଐକାନ୍ତିକ ଭକ୍ତି, ଭକ୍ତି ତ ଭକ୍ତି, ପୁଣି ଐକାନ୍ତିକ ଭକ୍ତି କ'ଣ? ଜଣେ ପତିବ୍ରତା ନାରୀ କାୟ ମନ ବାକ୍ୟରେ ଅନ୍ୟ ପୁରୁଷକୁ ଗ୍ରହଣ କରେନି, ମନରେ ଗ୍ରହଣ କରେନି, କାୟରେ ଗ୍ରହଣ କରେନି କି ବାକ୍ୟରେ ମଧ୍ୟ ଗ୍ରହଣ କରେନି। ଠିକ୍ ସେମିତି ବାସ୍ତବରେ ଯିଏ ସଚ୍ଚା ଭକ୍ତ, ଯାହାର ଐକାନ୍ତିକ ଭକ୍ତି, ନିଜ ଇଷ୍ଟଙ୍କ ଛଡ଼ା ସଂସାରରେ ଆଉ କିଛି ଦେଖିବାକୁ ଇଚ୍ଛା ହୁଏନି, କିଛି ଜାଣିବାକୁ ବି ଇଚ୍ଛା ହୁଏନି। ହେ ପ୍ରଭୁ, ଆପଣ ମୋତେ ସେଇ ଭକ୍ତି ପ୍ରଦାନ କରନ୍ତୁ, ଯେଉଁ ମୁହୂର୍ତ୍ତରେ ମୁଁ ଚାହିଁବି କେବଳ ଆପଣଙ୍କୁ ଦେଖୁଥିବି, ଜଗତ ରାମମୟ ହେଇଯାଉ। ମୋର ମନ, ମୋର ବଚନ, ମୋର ଧ୍ୟାନ, ମୋର ପ୍ରାଣ, ମୋର ସ୍ପନ୍ଦନ ସବୁକିଛି ରାମମୟ ହେଇଯାଉ ପ୍ରଭୁ। ଆଉ କିଛି ମାଗିବିନି, ଆଉ କିଛି ଅଭିଳାଷ ମୋର ନାହିଁ। ହେ ସୂର୍ଯ୍ୟବଂଶ ଚୂଡ଼ାମଣି, ମୋତେ ଏତିକି ଦିଅ। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ଏହି ସ୍ୱରୂପ ତିନି ମୂର୍ତ୍ତି ଦର୍ଶନ କରୁଥିବି ନୀତି, ଯହି ବାଞ୍ଛିବି ତହି ହେବ, ଏ ବର ଦେବ ହେ ରାଘବ। ଅସ୍ତୁ ବୋଇଲେ ଭାବଗ୍ରାହୀ, ଆନନ୍ଦେ ଭକ୍ତେ ବର ଦେଇ, ଆନନ୍ଦେ ଭକ୍ତେ ବର ଦେଇ, ଆନନ୍ଦେ ଭକ୍ତେ ବର ଦେଇ।
ଏହି ସ୍ୱରୂପ ତିନି ମୂର୍ତ୍ତି କେବଳ ଆପଣଙ୍କୁ ଦେଖିବିନି ପ୍ରଭୁ, ମାଙ୍କୁ ଦେଖିବି। ଆଉ ଯେଉଁ ସାନ ଭାଇ ଲକ୍ଷ୍ମଣ, ସାନ ଠାକୁର ଶେଷନାଗଙ୍କର ସାକ୍ଷାତ ମୂର୍ତ୍ତି ଅନନ୍ତ, ତାଙ୍କୁ ବି ଦେଖିବି। ଯେଉଁ ମୁହୂର୍ତ୍ତରେ ଚାହିଁବି, ଯେଉଁ ସମୟରେ ଚାହିଁବି ଆପଣଙ୍କୁ ଦେଖିବି। ଜଗତ ମୋ ପାଇଁ ରାମମୟ ହେଇଯିବ, ଏ ବିଶ୍ୱରେ କିଛି ନଥିବେ, ସବୁ ଭିତରେ ମୁଁ କେବଳ ତୁମକୁ ଦେଖୁଥିବି। ଏହା ଛଡ଼ା ମୋର ଆଉ କିଛି ଅଭିଳାଷ ନାହିଁ ପ୍ରଭୁ। ଯଦି ସତରେ ତୁମେ ଭକ୍ତ ବାନ୍ଧବ, ମୋ ଉପରେ ଦୟା କରିଛ, ମୋର ନିଷ୍ଠାରେ ମୋର ବିଶ୍ୱାସରେ ପ୍ରସନ୍ନ ହେଇଛ, ମୁଁ ଗୋଟେ ଅକିଞ୍ଚନ, ଭକ୍ତି କ'ଣ ମୁଁ ଜାଣେନି, ଏ ଭକ୍ତିଟା ମିଳେ କେବଳ ତୁମ ଦୟାରୁ। ସାଧନରେ ଭକ୍ତି ନଥାଏ, କୃପାରେ ଭକ୍ତି ଥାଏ। ଗୋଟିଏ ମୁହୂର୍ତ୍ତରେ ଭଗବାନ ଯଦି କୃପା କରନ୍ତି ଆମ ଭିତରକୁ ଭକ୍ତି ଆସେ, ନହେଲେ ଭକ୍ତି ଦେବୀ ଆମ ହୃଦୟରୁ ଆସିବା ଅହୋ ଭାଗ୍ୟ। ସହଜରେ ଭକ୍ତି ଦେବୀ କାହାର ହୃଦୟକୁ ମଣ୍ଡନ କରନ୍ତି ନାହିଁ। ତେଣୁ ଭକ୍ତି ଦେବୀ ସବୁବେଳେ ମୋ ହୃଦୟ ଭିତରେ ବାସ କରନ୍ତୁ, ମୁଁ ଆପଣଙ୍କ ପ୍ରତି ଭକ୍ତି କରୁଥାଏ, ଏତିକି ମୋର ଦରକାର, ଆଉ କିଛି ଦରକାର ନାହିଁ ପ୍ରଭୁ। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଶୁଣ ହେ ସୁମନ ରାଜନ, ଏଡ଼େ କୃପାଳୁ ରଘୁବାଳ, ଭକତ ଭାବ ତାଙ୍କ ମୂଳ।
ତଥାସ୍ତୁ କହି ଭଗବାନ ଚାଲିଗଲେ। ଆଉ ଚୈତନ୍ୟ ମନକୁ କହୁଛନ୍ତି, ହେ ସୁମନ ସମ୍ରାଟ, ରଘୁବାଳ, ରଘୁବଂଶର ବାଳ, ଏତେ କୃପାଳୁ ସିଏ, ଏତେ ଦୟାଳୁ, ଭକ୍ତର ମନବାଞ୍ଛା ସେ ପୂର୍ଣ୍ଣ କଲେ ଆଉ ଭକ୍ତକୁ ଆଶୀର୍ବାଦ କଲେ। ତଥାସ୍ତୁ ତୁଳସୀ, ତୁମେ ଯେଉଁ ମୁହୂର୍ତ୍ତରେ ଚାହିଁବ ଏ ରୂପକୁ ତୁମେ ଦର୍ଶନ କରିବ। ଏଇ ଆଶୀର୍ବାଦ ଦେଇ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ପ୍ରଭୁ କହିଛନ୍ତି ତୁଳସୀଙ୍କୁ ବର ଦେବା ପାଇଁ, ଆଉ ତୁଳସୀ ଦାସ ମାଗିଛନ୍ତି, ପ୍ରଭୁ ମୁଁ ଯେଉଁ ମୁହୂର୍ତ୍ତରେ ଚାହିଁବି ଏ ଦିବ୍ୟ ଦର୍ଶନକୁ ପାଇବି, ଆପଣଙ୍କୁ ଦେଖିବି, ଅନୁଜ ଲକ୍ଷ୍ମଣଙ୍କୁ ଦେଖିବି, ସୀତା ଠାକୁରାଣୀଙ୍କୁ ମଧ୍ୟ ଦେଖିବି। ତଥାସ୍ତୁ କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିନେବା।
ଏମନ୍ତ ପ୍ରଭୁ ସେବା ତେଜି, ଯେ ନର ଅନ୍ୟ ଦେବେ ଭଜି, ପୀୟୂଷ ତେଜି ସୁରାପାନ, ସେ ନର କରଇ ସମାନ। ଏଥି ଉତାରୁ ଶୁଣ ମନ, ତୁଳସୀ ଦାସର ବିଧାନ।
ଚୈତନ୍ୟ କହୁଛନ୍ତି, ରେ ସୁମନ ରାଜା, ଭଗବାନ ରଘୁବାଳ ଏଡ଼େ ଦୟାଳୁ ଯେ ତୁଳସୀ ଦାସଙ୍କୁ ଏ ବର ଦେଇକିରି ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଏଇ ଯେଉଁ ପ୍ରଭୁଙ୍କର ସେବାକୁ ତେଜି ବା ତ୍ୟାଗ କରି ଯେଉଁ ନର, ଯେଉଁ ବ୍ୟକ୍ତି ସଂସାରରେ ଅନ୍ୟ ଦେବତାର ଆଶ୍ରୟ କରେ, ସିଏ ସୁରାପାନ, ମଧୁପାନ ବା ଅମୃତପାନକୁ ଛାଡ଼ି ସୁରାପାନ କରିବା ଯାହା, କାମନା ବଶବର୍ତ୍ତୀ ହେଇ ରାମଙ୍କ ବ୍ୟତୀତ ଅନ୍ୟ ଦେବତାଙ୍କୁ ବା ଭଗବାନଙ୍କ ବ୍ୟତୀତ, ନାରାୟଣଙ୍କ ବ୍ୟତୀତ ଅନ୍ୟ ଦେବତାଙ୍କୁ ସେବା କରିବା ହିଁ ତାହା। ଏକମାତ୍ର ମୂଳ ହେଉଛନ୍ତି ନାରାୟଣ, ସେଇ ବିଷ୍ଣୁ, ସେଇ ରାମ, ସେଇ କୃଷ୍ଣ, ସେଇ ଶ୍ରୀହରି। ତେଣୁ ତାଙ୍କ ସେବା ବିନା ଅନ୍ୟ ଭାବରେ ଯେଉଁମାନେ ପଡ଼ନ୍ତି, ସେମାନେ ଖାଲି ତୁଚ୍ଛାରେ ଭ୍ରମଣ କରନ୍ତି। ଅମୃତ ପାନକୁ ଛାଡ଼ି ସୁରାପାନ, ମଦ୍ୟପାନ ହିଁ ସେମାନେ କରନ୍ତି। ଆଉ କ'ଣ କହୁଛନ୍ତି ତୁଳସୀ ଦାସଙ୍କର ଏହାପରେ କ'ଣ ଘଟିଲା, ରାମଦାସ କ'ଣ ବର୍ଣ୍ଣନା କରୁଛନ୍ତି, ଚାଲନ୍ତୁ ଶୁଣିବା।
ସଂସାର ଲୋଭ ଦୂର କରି ପିନ୍ଧିଲା ବସ୍ତ୍ର ବେଗେ ଚିରି, ଡୋର କୌପିନ ଆଶ୍ରେ କଲା, ତୀର୍ଥ ସାଗରେ ଚଳିଗଲା। ଅନ୍ନ ଭୋଜନ ନାହିଁ ସ୍ନେହ, ଆନନ୍ଦେ ଫୁଲୁଥାଏ ଦେହ, ଆନନ୍ଦେ ଫୁଲୁଥାଏ ଦେହ, ଆନନ୍ଦେ ଫୁଲୁଥାଏ ଦେହ।
ଡୋର କୌପିନ ଆଶ୍ରୟ କରି ତୁଳସୀ ଦାସ ଭଗବାନଙ୍କର ନାମକୁ ଗାନ କରି କରି ଚାଲିଲେ। ଅନ୍ନ ଭୋଜନରେ ତାଙ୍କର ଆଗ୍ରହ ନାହିଁ, କେବଳ ଯୁଆଡ଼େ ଯାଉଛନ୍ତି କେବଳ ପ୍ରଭୁଙ୍କର ନାମ ହିଁ ଗାନ କରି କରି ଯାଉଛନ୍ତି।
ସିଆ ରାମମୟ ସବ ଜଗ ଜାନି, କରଉ ପ୍ରଣାମ ଜରି ଯୁଗ ପାନି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପ୍ରତ୍ୟେକ ମୁହୂର୍ତ୍ତରେ ତୁଳସୀ ଦାସ କେବଳ ରାମ ନାମକୁ ମୂଳ କରି, ସୀତା ଠାକୁରାଣୀଙ୍କୁ ମୂଳ କରି ଆଗକୁ ଆଗକୁ ଚାଲିଛନ୍ତି। ହେ ପ୍ରଭୁ, ତୁମେ ମୋର ପଥ ପ୍ରଦର୍ଶକ ହୁଅ, ମୋତେ ଆଗକୁ ନେଇ ଚାଲ ତୁମର ସେଇ ଅମୃତ ପଥରେ। ଯେମିତି ମୈତ୍ରେୟୀ କହିଥିଲେ ଯାଜ୍ଞବଲ୍କ୍ୟ ଋଷିଙ୍କୁ, ତମସୋ ମାଂ ଜ୍ୟୋତିର୍ଗମୟ, ଅସତୋ ମାଂ ସଦ୍ଗମୟ, ମୃତ୍ୟୁର୍ମାଂ ଅମୃତ ଗମୟ। ଆଜି ସେଇ ଭାବନା ନେଇ ପ୍ରଭୁ, ଏ ମୃତ ଜଗତରୁ ତମେ ମୋତେ ଅମୃତ ପଥକୁ ନେଇ ଚାଲ, ଏ ଭୌତିକ ଜଗତରୁ ମୋତେ ପରମାର୍ଥିକ ଜଗତକୁ ନେଇଯାଅ, କେବଳ ତୁମ ଛଡ଼ା ଆଉ ମୋ ଆଖି ଆଗରେ କେହି ନ ଆସୁ। ଏଇ ଭାବନା ନେଇ ଆଗକୁ ଆଗକୁ ଭଗବାନଙ୍କର ନାମ ଗାନ କରି ଚାଲିଛନ୍ତି ତୁଳସୀ ଦାସ। ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିବା।
କାହିଁ ବା ଫଳ ମୂଳ ନୀର, କାହିଁ ବା ସୁପକ ଆହାର, ସନ୍ତୋଷେ ନାହିଁ ତାର ସ୍ନେହ, ଆନନ୍ଦେ ଫୁଲୁଥାଏ ଦେହ। ଇଏ ମନ୍ତେ କେତେ ଦିନ ଗଲା, ଶ୍ରୀ ବୃନ୍ଦାବନରେ ମିଳିଲା, ଶ୍ରୀ ବୃନ୍ଦାବନରେ ମିଳିଲା, ଶ୍ରୀ ବୃନ୍ଦାବନରେ ମିଳିଲା।
ଆନନ୍ଦରେ ଭଗବାନଙ୍କ ନାମ ଗାଇ ଗାଇ ଚାଲିଛନ୍ତି। କିଛି ଦିନ ବିତିଗଲା, ଯୋଉଠି ଯାହା ମିଳିଲା ବଞ୍ଚିବା ପାଇଁ ଖାଦ୍ୟ ଟିକେ ଖାଇବା। ସାଧୁସନ୍ଥମାନଙ୍କର ବାସ୍ତବରେ ଆମେ ସମସ୍ତେ କହୁଛେ ବଞ୍ଚିବା ପାଇଁ ଖାଇବା, ସାଧୁସନ୍ଥମାନଙ୍କର କେତେ ଖାଦ୍ୟ ହେଲେ ସେମାନେ ବଞ୍ଚିପାରିବେ। ଗୋଟେ ବ୍ୟକ୍ତକୁ ବା ଗୋଟେ ଥରକୁ ଯଦି 25 ଗ୍ରାମ ଆହାର ସେମାନେ ଗ୍ରହଣ କରିବେ ତ ଆରାମରେ ବଞ୍ଚି ଯାଇପାରିବେ। ତେଣୁ କେବଳ ଶରୀରକୁ ରକ୍ଷା କରିବା ପାଇଁ ସାଧୁସନ୍ଥମାନେ ଖାଦ୍ୟ ଖାଆନ୍ତି। ତୁଳସୀ ଦାସ ଯେଉଁଠି ଯାହା ମିଳିଲା ଖାଦ୍ୟ ଗ୍ରହଣ କରି ଆଗକୁ ଆଗକୁ ଚାଲିଲେ, ବୃନ୍ଦାବନରେ ଯାଇକରି ପ୍ରବେଶ ହେଲେ। କିଛି ଦିନ ବିତିଗଲା, ତୁଳସୀ ଦାସ ମହାରାଜ ବୃନ୍ଦାବନରେ ପହଞ୍ଚିଗଲେ, ଯେଉଁ ବୃନ୍ଦାବନରେ ଭଗବାନ କୃଷ୍ଣ ଲୀଳା କରିଥିଲେ, ମାଧୁର୍ଯ୍ୟ ଲୀଳା ସଂଗଠିତ ହେଇଥିଲା ବୃନ୍ଦାବନରେ। ଏଇ ଯେଉଁ ବୃନ୍ଦାବନ ଅମୀୟ ସ୍ଥାନ, ଅମୃତମୟ ସ୍ଥାନ, ତେଣୁ ଯିଏ ଯାହାର ତାକୁ ନିହାତି ଭାବରେ ଖୋଜିବ। ଭଗବାନ ରାମଙ୍କର ଭକ୍ତ, ଆଉ ରାମ କିଏ, କୃଷ୍ଣ କିଏ, ତାଙ୍କର ଏ ଦିବ୍ୟ ଲୀଳାଭୂମିରେ ପହଞ୍ଚି ଭକ୍ତି ସାଧନା କରିବା ପାଇଁ ବା ସେ ସ୍ଥାନରେ ଟିକେ ପହଞ୍ଚି ନିଜକୁ ଧନ୍ୟ ମନେ କରିବା ପାଇଁ ପହଞ୍ଚିଗଲେ ତୁଳସୀ ଦାସ ବୃନ୍ଦାବନରେ। ତାପରେ ଆଉ କ'ଣ ଘଟିଲା, ଚାଲନ୍ତୁ ଆମେ ଶୁଣିନେବା।
ବୁଲି ଦେଖିଲା ସର୍ବସ୍ଥାନ, କାଳିନ୍ଦୀ ଗିରି ଗୋବର୍ଦ୍ଧନ, ଦ୍ୱାଦଶ ବନ ଆଦି ଯେତେ ସର୍ବ ଦେଖିଲା ବିଧି ମତେ। ପ୍ରବେଶ ହେଲା ଏକ ମଠ, ଯେ ମଠ ବୃନ୍ଦାବନେ ଶ୍ରେଷ୍ଠ, ଯେ ମଠ ବୃନ୍ଦାବନେ ଶ୍ରେଷ୍ଠ, ଯେ ମଠ ବୃନ୍ଦାବନେ ଶ୍ରେଷ୍ଠ।
ତୁଳସୀ ଦାସ ବୃନ୍ଦାବନରେ ପହଞ୍ଚି ଗିରି ଗୋବର୍ଦ୍ଧନ ଦେଖିଲେ, ଯେଉଁ ଗିରି ଗୋବର୍ଦ୍ଧନକୁ ଭଗବାନ କୃଷ୍ଣ ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ଉତ୍ତୋଳନ କରିଥିଲେ। କାହିଁକି ନା ଗୋପପୁରରେ ପ୍ରତ୍ୟେକ ବର୍ଷ ଗୋପୀ ଗୋପାଳମାନେ ଇନ୍ଦ୍ର ପୂର୍ଣ୍ଣିମାରେ ଇନ୍ଦ୍ରଙ୍କ ପୂଜା କରନ୍ତି। ଭଗବାନ କୃଷ୍ଣ କହିଲେ, ଇନ୍ଦ୍ରଙ୍କର ପୂଜା କାହିଁକି କରିବ, ତମେ ଗିରି ଗୋବର୍ଦ୍ଧନ ପୂଜା କର। ଗୋବର୍ଦ୍ଧନ ପୂଜା କଲେ ଗୋବର୍ଦ୍ଧନରେ ବା ପ୍ରକୃତି ପୂଜା କରିବା ପାଇଁ ପ୍ରଥମେ କୃଷ୍ଣ ହିଁ ପ୍ରେରଣା ଦେଇଥିଲେ। ପାହାଡ଼କୁ ପୂଜା କଲେ ସେଥିରେ ଯେଉଁ ଗଛ ପତ୍ର ଆମର ଗୋରୁମାନେ ଖାଇକିରି ସୁସ୍ଥ ସବଳ ହେଇଯିବେ। ତେଣୁ ଗୋବର୍ଦ୍ଧନ ପୂଜା କରିବା ମାନେ ପରୋକ୍ଷରେ ପ୍ରକୃତିଙ୍କର ଉପାସନା। ଆଉ ଇନ୍ଦ୍ରଙ୍କର ପୂଜା ବନ୍ଦ ହେଇଗଲା। ଗିରି ଗୋବର୍ଦ୍ଧନ ପୂଜା ହେବାରୁ ଇନ୍ଦ୍ରଦେବ ରାଗିଗଲେ, 7 ଦିନ ବର୍ଷା କଲେ ଲଗାତାର। ଗୋପୀ ଗୋପାଳମାନେ ସମସ୍ତେ ଯେତେବେଳେ ଜୋରରେ ବର୍ଷା ହେଲା, ଗୋପୀ ଗୋପାଳ ସମସ୍ତେ ତଟସ୍ଥ ହେଇଗଲେ। କହିଲେ, କୃଷ୍ଣ ତୁ ଆମକୁ ରକ୍ଷା କର, ତୁ କହିଛୁ ନା କହ୍ନେଇ ଗିରି ଗୋବର୍ଦ୍ଧନ ପୂଜା କରିବା ପାଇଁ ଇନ୍ଦ୍ରଙ୍କ ପୂଜା ବନ୍ଦ କରି, ଆମେ ତୋରି କଥାରେ ଗୋବର୍ଦ୍ଧନ ପୂଜା କରିଛୁ, ଏବେ ତୁ ଆମକୁ ରକ୍ଷା କର। ପ୍ରଭୁଙ୍କ ଇଙ୍ଗିତ ମାତ୍ରେ ଗୋବର୍ଦ୍ଧନ ପାହାଡ଼ ଉଠିଗଲା ଆଉ ପ୍ରଭୁ ବାମ ହସ୍ତର କନିଷ୍ଠ ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଉତ୍ତୋଳନ କରିଥିଲେ। ସେଇ ଗୋବର୍ଦ୍ଧନ ପାହାଡ଼କୁ ବୁଲି ଦେଖିଲେ ତୁଳସୀ ଦାସ। ଆଉ ଯେଉଁ ଦ୍ୱାଦଶ ବନ ଅଛି ଭଗବାନଙ୍କ ଲୀଳାକ୍ଷେତ୍ର, ତାକୁ ମଧ୍ୟ ଦେଖିଲେ। ସବୁ ସ୍ଥାନ ଗୋଟିକ ପରେ ଗୋଟିଏ ବୁଲି ଦେଖୁଛନ୍ତି। ଆଉ ଗୋଟେ ଶ୍ରେଷ୍ଠ ମଠରେ ପହଞ୍ଚିଲେ। ବୃନ୍ଦାବନ ବୁଲି ଦେଖୁଛନ୍ତି ଭକ୍ତ ତୁଳସୀ ଦାସ, ଗିରି ଗୋବର୍ଦ୍ଧନ ଦେଖୁଛନ୍ତି ଆଉ ଦ୍ୱାଦଶ ବନ ଦେଖୁଛନ୍ତି, ଭଗବାନ ଯେଉଁଠି ଯେଉଁଠି ଲୀଳା କରିଥିଲେ ବୁଲି ବୁଲି ଦେଖୁଛନ୍ତି। ଇତି ଅବସରରେ ତୁଳସୀ ଦାସ ଗୋଟେ ମଠରେ ପହଞ୍ଚିଲେ, ଯେଉଁ ମଠ ବୃନ୍ଦାବନରେ ହେଉଛି ଶ୍ରେଷ୍ଠ। ଚାଲନ୍ତୁ ଜାଣିବା ସେ ମଠର ଅଧିକାରୀ କିଏ ଏବଂ ସେ ମଠ ବିଷୟରେ ଆଉ କିଛି ତଥ୍ୟ କ'ଣ ଲେଖିଛନ୍ତି ରାମଦାସ, ଶୁଣିନେବା।
ଗୋପାଳ ଦାସ ଅଧିକାରୀ, ଯେ ମଠେ ପ୍ରଭୁ ପଣ କରି, ତହିଁ ଦିଅନ୍ତି ସଦାବର୍ତ୍ତ ଦିବ୍ୟ ଭୋଜନ ରୁଖା ଭାତ। ଯେ କୃଷ୍ଣ ବୋଲେ ତାକୁ ନେଇ ଉତ୍ତମ ଭୋଜନ ଦିଅଇ, ଉତ୍ତମ ଭୋଜନ ଦିଅଇ, ଉତ୍ତମ ଭୋଜନ ଦିଅଇ।
ତୁଳସୀ ଦାସ ବୁଲି ବୁଲି ଯେଉଁ ମଠରେ ପହଞ୍ଚିଲେ, ଗୋପାଳ ଦାସ ଅଧିକାରୀ ହେଉଛନ୍ତି ସେ ମଠର ମହନ୍ତ। ଇଏ ଗୋପାଳ ଦାସ ଅଧିକାରୀ ଯେଉଁ ଭକ୍ତମାନେ ଯେଉଁ ସେବକମାନେ ଆସି ପହଞ୍ଚନ୍ତି ତାଙ୍କୁ ନେଇ ଭୋଜନ ଦିଅନ୍ତି। ସମସ୍ତଙ୍କୁ ଦିଅନ୍ତିନି ଆଜ୍ଞା, କାହାକୁ ଦିଅନ୍ତି ନା ଯିଏ କୃଷ୍ଣ କୃଷ୍ଣ ଗାଆନ୍ତି ତାଙ୍କୁ ଭାରି ଭଲ ଲାଗେ, ଯେ ତାଙ୍କର ଭକ୍ତ ନା କୃଷ୍ଣ ଭକ୍ତ, ତେଣୁ ମୋର ଆଗରେ ଯଦି ମୋ ପ୍ରଭୁଙ୍କ ନାମ ଗାନ କରାଯାଏ ମୁଁ ଭାରି ଖୁସି ହେବି। ସେଇ ନ୍ୟାୟରେ ଗୋପାଳ ଦାସ ଯେହେତୁ କୃଷ୍ଣଙ୍କର ଭକ୍ତ, ଯିଏ କୃଷ୍ଣଙ୍କ ନାଁ କହନ୍ତି ତାଙ୍କୁ ଆନନ୍ଦରେ ଦିବ୍ୟ ଭୋଜନ ନେଇକି ଦିଅନ୍ତି। ଏ ହେଉଛି ତାଙ୍କର ସ୍ୱଭାବ। ସବୁ ଭକ୍ତଙ୍କୁ ଆଦର କରନ୍ତି, କିନ୍ତୁ କୃଷ୍ଣ ପ୍ରେମୀଙ୍କୁ ସେ ବେଶୀ ଭଲ ପାଆନ୍ତି, ବେଶୀ ଆଦର କରନ୍ତି। ଇଏ ସେଇ ମଠରେ ଯାଇକି ତୁଳସୀ ଦାସ ପହଞ୍ଚିଗଲେ। ତାପରେ ଘଟଣା କ'ଣ ହେଲା ଚାଲନ୍ତୁ ଜାଣିବା।
ଯେ ରାମ ବୋଲେ ରୁଖା ଭାତ ଦିଅ ବୋଲନ୍ତେ ସେ ମହତ, ଏମନ୍ତ ବେଳେ ସେ ତୁଳସୀ ଭାବେ ମିଳିଲେ ତହିଁ ଆସି। ଅଙ୍ଗେ ବିରାଜେ ଜ୍ୟୋତିର୍ମୟେ ନିରତେ ରାମ ନାମ ଧ୍ୟାଏ, ନିରତେ ରାମ ନାମ ଧ୍ୟାଏ, ନିରତେ ରାମ ନାମ ଧ୍ୟାଏ।
ସେହି ସମୟରେ ଅବିରତରେ ରାମଙ୍କର ଦିବ୍ୟ ନାମ ଗାନ କରି ତୁଳସୀ ଦାସ ଯାଇ ପହଞ୍ଚିଗଲେ। ଏ ସୁନ୍ଦର ସୁଠାମ ଶରୀର, ଗୋପାଳ ଦାସ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏଇ ଯୁବକ କିଏ? ଚାହିଁଛନ୍ତି ତାଙ୍କୁ। ତୁଳସୀ ଦାସଙ୍କର ଅଙ୍ଗ ଶୋଭାକୁ ଗୋପାଳ ଦାସ ସନ୍ଦର୍ଶନ କରୁଛନ୍ତି। ଆଉ କ'ଣ ଲେଖିଛନ୍ତି ରାମଦାସ, ଚାଲନ୍ତୁ ଶୁଣିନେବା।
ତୁଳସୀ ଦାସ ବାହୁ ଭୁଜେ ସପତ ମଞ୍ଜରୀ ବିରାଜେ, କଣ୍ଠେ ତୁଳସୀ କାଷ୍ଠମାଳ, ସର୍ବାଙ୍ଗେ ବିଭୂତି ଉଜ୍ଜଳ। ଜୟ ଶ୍ରୀରାମ ଧନୁର୍ଧାରୀ, ଆଣ୍ଟେ ଡାକିଲେ ଡାକ କରି, ଆଣ୍ଟେ ଡାକିଲେ ଡାକ କରି, ଆଣ୍ଟେ ଡାକିଲେ ଡାକ କରି।
ଜ୍ୟୋତିର୍ମୟ ତନୁ ରାମ ନାମ ନିରତରେ ଧ୍ୟାନ କରୁଛନ୍ତି। ତାଙ୍କର ବାହୁରେ ସପ୍ତ ମଞ୍ଜରୀ ତୁଳସୀ ମଞ୍ଜରୀ ଧାରଣ କରିଛନ୍ତି, କଣ୍ଠରେ ତୁଳସୀର ମାଳା, ନିରତ ଡାକୁଛନ୍ତି, ହେ ରଘୁନାଥ, ହେ ରଘୁନାଥ, ହେ କୋଦଣ୍ଡଧାରୀ, ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୋପାଳ ଦାସ ଦେଖୁଛନ୍ତି, ଆରେ ଇ ପିଲାଟିକି ତ ମୁଁ ଆଗରୁ କେବେ ଦେଖିନି, ନୂଆ ପିଲାଟି ବୋଧେ। ଆଉ କ'ଣ ଘଟିଛି, ରାମଦାସ କ'ଣ ଲେଖିଛନ୍ତି, ଚାଲନ୍ତୁ ଶୁଣିବା।
ତାହା ଶୁଣିଣ ସେ ମହନ୍ତ ବୋଇଲେ ଦିଅ ରୁଖା ଭାତ, ଶୁଣି ତୁଳସୀ ଦାସ କହି କିମ୍ପା ଶୁଣିଲା ଖାଇବଇ, କିବା ଖାଇବେ ଘୃତାନ୍ନ, ଏକଥା କସି ବଚନ। ଏଠାଣି କହି ଅଧିକାରୀ ଯେ ରାଧା କୃଷ୍ଣ ନାମ ଧରି, ଏଠାରେ ପାଏ ଦିବ୍ୟ ସ୍ଥାନ, ସେ ଭୁଜେ ଦିବ୍ୟଶାଳୀ ଅନ୍ନ।
ଏଇ ଯେଉଁ ଗୋପାଳ ଦାସ ମଠ, ଯିଏ ଅନ୍ୟ ନାମ ଧରେ ରାମ ନାମକ ବ୍ୟତୀତ, ତାଙ୍କୁ ରୁଖା ଭାତ ମାନେ ଶୁଖିଲା ଭାତ, ଟାଣ ଭାତ ସବୁ ନେଇକି ଦିଏ। ଆଉ ଯିଏ କୃଷ୍ଣ ରାଧାକୃଷ୍ଣ ବୋଲି କୁହନ୍ତି ତାଙ୍କୁ ଦିବ୍ୟ ଭୋଜନ, ଶାଳୀ ବା ନରମ ଖାଦ୍ୟ ନେଇକି ଦିଆଯାଏ। ତୁଳସୀ ଦାସ ଯେତେବେଳେ କହିଲେ ଜୟ ରଘୁନାଥ, ଜୟ କୋଦଣ୍ଡଧାରୀ, ଗୋପାଳ ଦାସ ଡାକିଦେଲେ, କହିଲେ ଶୁଖିଲା ଭାତ ଗଣ୍ଡେ ଆଣିକି ଏଠି ଦିଅ। ତୁଳସୀ କହିଲେ କାହିଁକି, ମୁଁ ଶୁଖିଲା ଭାତ କାହିଁକି ଖାଇବି? ମୁଁ କ'ଣ ଶାଳୀ ଅନ୍ନ ଖାଇପାରିବିନି? ମୁଁ କ'ଣ ଭଲ ଖାଦ୍ୟ ଖାଇପାରିବିନି କାହିଁକି? ନା ଏଠି ଯିଏ ରାମଙ୍କ ନାମ କହିବ ତାଙ୍କୁ ଶୁଖିଲା ଭାତ ଦିଆଯିବ, ଆଉ ଯିଏ ରାଧାକୃଷ୍ଣ ବୋଲି କହିବ ତାଙ୍କୁ ଭଲ ଖାଦ୍ୟ ଦିଆଯିବ, ତାଙ୍କୁ ନରମ ଖାଦ୍ୟ ଦିଆଯିବ ବା ତାଙ୍କୁ ଶାଳୀ ଅନ୍ନ ହିଁ ଦିଆଯିବ, ନରମ ଖାଦ୍ୟ ହିଁ ଦିଆଯିବ, ଶୁଭ୍ର ଖାଦ୍ୟ ହିଁ ଦିଆଯିବ। ତୁଳସୀ ଦାସଙ୍କ ପ୍ରତିକ୍ରିୟା କ'ଣ? ରାମ ଅଲଗା ପୁଣି କୃଷ୍ଣ ଅଲଗା। ଆଚ୍ଛା, ଆଉ କ'ଣ ହେଲା ଆଗକୁ ଚାଲନ୍ତୁ ଶୁଣିନେବା।
ସୀତାରାମ ନାମ ଧରେ ସେ ପଡ଼େ ବଗଡ଼ା ଅନ୍ନରେ, ଶୁଣି ତୁଳସୀ ଦାସ ହସି ବୋଲେ ମୁଁ ରାମ ନାମ ଘୋଷି, ଖାଇବି ଅମୃତ ଭୋଜନ, ରାମ ମହିମା ଏବେ ଘେନ, ରାମ ମହିମା ଏବେ ଘେନ, ରାମ ମହିମା ଏବେ ଘେନ।
ତୁଳସୀ ଦାସ ହସିଦେଲେ। ଗୋପାଳ ଦାସ କହିଲେ ରାମ ନାମ ଯିଏ ଧରିବ ସିଏ ଶୁଖିଲା ଭାତ ଖାଇବ। ତୁଳସୀ ଦାସ କହିଲେ ନା, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ରାମ ନାମ ଘୋଷୁଛି, ଘୋଷୁଥିବି, କିନ୍ତୁ ମୁଁ ଏଠି ରାମ ରାମ ଧରିବି, ସୀତାରାମ କହିବି ଆଉ ଅମୃତ ଭୋଜନ ନିଶ୍ଚୟ କରିବି। ଏଇ ଆଣ୍ଟରେ ବସିଛନ୍ତି ତୁଳସୀ ଦାସ। ଦର୍ଶକ ବନ୍ଧୁ, ତୁଳସୀ ଦାସ ଶୁଖିଲା ଭାତ ଖାଇବେ କି ଶାଳୀ ଅନ୍ନ ଭୋଜନ କରିବେ ଏକଥା ତ ଜାଣିବେ ଆପଣ, କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।